ତୁ ପ୍ରେମର ଗୋଲାପି ରଙ୍ଗ କଲା ମତେ ରଙ୍ଗୋଲି।
ନମସ୍କାର, ଜୟ ଜଗନ୍ନାଥ। Welcome to Sukun Vlogs. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ମୁଁ ଘରୁ ଷ୍ଟାର୍ଟ କରିନି, ଇଭିନିଂରେ ବି ଷ୍ଟାର୍ଟ କଲି। ତ ଆପଣମାନେ ଦେଖିପାରୁଥିବେ 45ତମ ନାଲକୋ ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍। ତ ଚାଲନ୍ତୁ, ଆଜି କେଉଁ କେଉଁମାନେ ଆସୁଛନ୍ତି ମୁଁ ଆପଣମାନଙ୍କୁ କହୁଛି। ଆଜି ଆସୁଛନ୍ତି ଅସୀମା ପଣ୍ଡା ମ୍ୟାଡ଼ାମ୍, ତା ସହିତ ରାଜୁ ଦାସ କମେଡ଼ି, ବୁଝିଲ କି? ହଉ ଚାଲ, ତାଙ୍କ ଜଲୱା ଆଜି ଦେଖିବା। ଷ୍ଟେଜ୍ ଉପରେ ନାଚିବା, ଧୁମ୍ ଗାଇବା, ତାପରେ ଘରକୁ ଆସିବା, ବୁଝିଲ କି? ଚାଲ ଏଣ୍ଟ୍ରି କରିବା। ତ ଏପଟ ସାଇଡ୍ ଆପଣମାନେ ଦେଖିପାରୁଥିବେ ସବୁ ଖାଇବା ଷ୍ଟଲ୍।
हर शाम आती है कुछ याद लेकर, हर शाम जाती है कुछ याद लेकर, हर की
ୱାଓ, ତ ବହୁତ ବଢ଼ିଆ ହେଇଛି।
कुछ खास लेकर।
ତ କେତେ ଲୋକ, ବୋପା ମା!
एक साथ लेकर।
ଆପଣମାନେ ଦେଖିପାରୁଥିବେ ଲୋକମାନଙ୍କର ଗହଳି।
जिंदगी की असली उड़ान अभी बाकी है जिंदगी की। ଶୁଭ ଉଦ୍ଘାଟନ ଦୀପ ପ୍ରଜ୍ୱଳନ କରି ଆରମ୍ଭ କରିବା। କୌଣସି ଏକ କାର୍ଯ୍ୟକ୍ରମ ଆରମ୍ଭ କରାଯାଏ, ପ୍ରଥମେ ଶ୍ରୀ ଜଗନ୍ନାଥଙ୍କୁ ଓଡ଼ିଆ ପରମ୍ପରା, ଓଡ଼ିଆ କଥା ଅନୁଯାୟୀ ଜଗନ୍ନାଥଙ୍କୁ ସ୍ମରଣ କରାଯାଏ।
राह तेरे दिल में मगर तेरी धड़कन तक ना जा सके।
ଏତେ ସୁନ୍ଦର ଗୀତର ତାଳେ ତାଳେ ପାଖାପାଖି 40,000 ଦର୍ଶକ ଝୁମୁଥିଲେ, ବୁଝିଲ କି?
Please welcome on stage the rock star, the superstar, the gentle star, the youth star, the entertainer, and the power pack performer, the one and only Priya Darshan.
Hello, ନମସ୍କାର, ଜୁହାର ଅନୁଗୁଳ।
Go! 10, 8, 6, 4, 2. So please welcome on stage the very beautiful, the very talented, most stylish and fashionable, the number one female playback singer of our Ollywood industry, the unbeatable, the unstoppable, the most state award winning singer, the one and only, your favorite, my favorite, and also Odisha favorite, the singing sensation, the singing queen, a queen of million.
की रानी, संगीत के महारानी, she's none other than Asima Panda on stage. ସମସ୍ତଙ୍କର ମୋ ବାବା, ସମସ୍ତଙ୍କର ମୋ ବାବା। One, two, three, one.
ଗାଇବେ। And here we go, ଗୋଟେ ଜୋରଦାର cheer up ହବ। ଅଳ୍ପ କରି ପଲକ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଖି ତୋର ଶର୍ମିଲି, ଇଶାରା ତୋ ଛବିଲି, ତୋ ପ୍ରେମର ଗୋଲାପି ରଙ୍ଗ କଲା ମତେ ରଙ୍ଗୋଲି। ମୋ ମନ ମଖମଲି, ହେଲା ରେ ମତବାଲି, ଯେବେ ତୋ ସପନେ ଆସି ଛୁଇଁକି ଗଲୁ ଚାଲି।
ହେଲି ପାଗଳ ଛଲମଲ, ଆଖି ହେଲା ଝଲମଲ, ଛଲମଲ, ଆଖି ହେଲା ଝଲମଲ।
ନାଲକୋ ହେଲା ଝଲମଲ।
ବୁଲି ବୁଲି
ମୋ ଆଖିରେ ନିଶା, ମୋ ଓଠରେ ନିଶା, ଟିକେ ଦେଖି ଚାହିଁକି ଧନ ନଜର ମିଶା।
ଲାଜ ତୋର ମତେ ବାୟା କଲାଣି। ଦିଗି ଦିଗି ଦିଗି।
Popular comedy actor of our Ollywood industry, the one and only Raju Das Sahu Babu stage.
ସମସ୍ତେ ନିଜ ନିଜ ବ୍ୟାଗ ରେଡି କରନ୍ତୁ। ଯିବା ସାହୁ ବାବୁଙ୍କ ଭେରାଇଟି ଷ୍ଟୋରକୁ, ଯିବା ସାହୁ ବାବୁଙ୍କ ୱାଇନ୍ ସପକୁ, ଯିବା ସାହୁ ବାବୁଙ୍କ ଲୁଗା ଦୋକାନକୁ।
A plus B ର whole square is equal to
NSK, CB, DC.
He is the biggest businessman.
ଜୟ ଜଗନ୍ନାଥ। ସବୁ ରେଡି ତ? ସାମ୍ନା ପଟେ, ଡାହାଣ ପଟେ, ବାଁ ପଟେ, ଷ୍ଟେଜ ପଛ ପଟେ। ଆରେ, ମୋ ପଛକୁ କିଏ ଏକ ଦୁଇ ଯାଇଥିବ କହିବ ତ ବୁଲିବାଲି ଗଲେ। ଆରେ, ଟୋକା ସବୁ ଏଠି ଅଛନ୍ତି। ଗୁରୁଜନ ସମସ୍ତଙ୍କୁ ମୋର ଓଳିକି। ଆଉ ଯେତେ ଅଛ ଟୁଆ ଟୁଇ, କୁନା କୁନିକି, ଚିଙ୍ଗିଡ଼ି ମିଡ଼ି ଛୁଆ, ଟିକେ ହାତ ହଲେଇ ଦିଅ, ମୁଁ ଦେଖିଦିଏ। ହଁ, ତମେ ଛୁଆ ନୁହଁ। ଫୋପାଡ଼ିଲେ ଫ୍ଲାଇଂ କିସ୍, ଧରି ପକାଅ, ନହେଲେ ପଳେଇବ ଉଡ଼ିକି। ଆଉ ଯେତେ ରହିଗଲ ବଳିକି, ମାନେ ପାଖାପାଖି ମୋ ବୟସର, ଟିକେ ହାଇ କରିଦିଅ। ରେଡି? ଗୋଟେ କାମ କରିବା, ଏତେ ଏତେ ସୁନ୍ଦର ଦର୍ଶକ ଯେହେତୁ ଅଛନ୍ତି, ଟିକେ ମାହୋଲକୁ ପୁରା ତ ଗରମ ହେଇକି ଅଛି, ଆଉ ଟିକେ ଦିଆସିଲି ମାରିଦବା। ଯେତେବେଳେ ମୋ ପୁଅ କହିବି, ଚାରିପଟୁ ଟିକେ ହରିବୋଲ ଆସିବ। ଯେତେବେଳେ ଝିଅ କହିବି, ଟିକେ ହୁଳହୁଳି ହବ। ତାପରେ କମେଡି କରିବା। ଯିବା? ହଁ, ନା, ଗାଡ଼ି ଫାଡ଼ି ଚଲାଉଥିଲ, ବିଲେଇ କୁକୁର ଫୁକୁର ମଡ଼େଇ ଦେଇଛ ନା? ଅସୁବିଧା କଣ? ଏବେ ଲେଡିଜଙ୍କ ପାଳି, ହୁଳହୁଳି ଯିବ କହିବି। ଝିଅ
ଶିଖିନାହାନ୍ତି।
ସେଠି ଜଣେ ଭଉଣୀ ଯେମିତି ଚିଲଉଛନ୍ତି, ମାନେ ତଣ୍ଟି ପଡିଯିବ ତାଙ୍କର। ସେ ପଛରେ ଜଣେ ମାଉସୀ, ସେ ଟୋଟାଲି ହୁଳହୁଳି ପକଉନାହାନ୍ତି। କାହିଁ କହିଲୁ? ସେ ଧୂଳି ଉଣ୍ଡି ପାନ ଖାଇଛନ୍ତି। ତାଙ୍କୁ ଲାଗୁଛି ଯଦି ମୁଁ ହୁଳହୁଳି ପକେଇବି, ଟୋଟାଲ ଛେପ ଦିଗ ଯାଇ ସୋନାଲକୁ ଦେହରେ ପଡିବ। ବ୍ୟସ୍ତ ହେବାର କିଛି ନାହିଁ, ଛେପ ଫୋପାଡ଼ି ଦିଅ, ମୁଁ ଆଉ ଗୋଟେ ପାନ ଗଲାବେଳକୁ ଦେଇକି ଯିବି, ହୁଳହୁଳି ପକାଅ। ଆଉ ଥରେ ଯିବା। ହେଲା ନାଇଁ? ଆଉ ଥରେ ଯିବା, ମୋବାଇଲ କରିକି ଯିବା। କହିବି? ପୁଅ ଦିଅନ୍ତି। ଗୋଟେ ପ୍ରୋଗ୍ରାମ ଯାଇଥିଲି, ଗୋଟେ ଝିଅକୁ ପଚାରିଲି। ମୁଁ କହିଲି, "ଆଚ୍ଛା ମା, ପୁଚି ଖେଳ ଜାଣିଛ?" କହିଲେ, "ହଁ ହଁ, ଜାଣିଛି।" ମୁଁ କହିଲି, "ଦେଖିଆ, ଖେଳିକି ଦେଖେଇଲ।" ସର୍ଟ ତା ପକେଟରୁ ମୋବାଇଲଟା ବାହାର କରିଦେଇ କଣ ଦେଖିକି କହୁଛି, "ଖେଳିକି ଦେଖେଇ ଦେଇଥାନ୍ତି, ମୋର ନେଟ୍ ପ୍ୟାକ୍ ସରିଯାଇଛି।" ମୁଁ କହିଲି, "ଆଲୋ ମା, ଏଇଟା ଅନଲାଇନ ଖେଳ ନୁହଁ, ଇଏ ଅଫଲାଇନ ଖେଳ। ଏ ଖେଳ ଖେଳିଲେ ଟୋଟାଲ ମାନେ ଧୂଳି ବାଲି ଉଡ଼ିବ, ପୁରା ଗେଟି ଉଠିଯିବ ରୋଡ। ଆଜିକାଲି ପିଲା ସେ କଣ ଜାଣିବେ?" ଗୋଟେ ଝିଅକୁ ସେମିତି ପଚାରିଲି ଗୋଟେ ପ୍ରୋଗ୍ରାମକୁ ଯାଇକି। ମୁଁ କହିଲି, "ଆଚ୍ଛା ମା, ଭାଲୁକୁଣି ଓଷା କଣ ଜାଣିଛ?" କହିଲେ, "ହଁ ହଁ, ଜାଣିଛି। ଯୋଉ ଓଷାରେ ଭାଲୁ ଧରି ଉକୁଣି ବଛାଯାଏ, ତାକୁ ଭାଲୁକୁଣି ଓଷା କୁହାଯାଏ।" ମୁଁ କହିଲି, "ଜଲ୍ଦି ପଳା, ନହେଲେ ତୋ ଉକୁଣି ତିକ ମୁଁ ବାଛିଦେବି।" ଝିଅଙ୍କ ବିଷୟରେ କହିଲା ବେଳକୁ ଆମର ଭାଇମାନେ, ଟୋକାମାନେ ସବୁ ହସି ଦଉଛନ୍ତି, ଯେମିତି ତାଙ୍କୁ ସବୁ ଆଇଛି। ମାନେ ଗୋଟେ ପ୍ରୋଗ୍ରାମରେ ଗୋଟେ ଟୋକା ପଚାରିଲି। ମୁଁ କହିଲି, "ଆଚ୍ଛା ବାପା, ଆମର ତ କେତେ ପ୍ରକାର, ମାନେ 12 ମାସରେ 13 ପର୍ବ, କେତେ ପିଠାପଣା ଆମର, ଦେଖିବା କହିଲୁ ମଣ୍ଡା ପିଠା କାହାକୁ କୁହନ୍ତି?" ମତେ କହିଲା, ଯୋଉ ଯୋଉ ପିଠା ମୋ ମାଣ୍ଡୁ ତିଆରି କରେ, ତାକୁ ମଣ୍ଡା ପିଠା କୁହାଯାଏ। ମୁଁ କହିଲି, ତା ମାନେ ମୋ ସ୍ତ୍ରୀ ସକାଳେ ଯୋଉ ପିଠା ମତେ କରି ଖାଇବାକୁ ଦେଲା, ତାକୁ କଣ ମାଇ ପିଠା କୁହାଯାଏ? ଆଜିକାଲିକା ପିଲା ଆଜ୍ଞା। ଆମ ଠାରୁ ଉପରେ ରହିବା ଉଚିତ କି ନା? ନାରୀମାନେ ଆମ ଠାରୁ ଉପରେ ରହିବା ଉଚିତ କି ନା? ଆରେ, ସେଇଥିପାଇଁ ଏ ଯୋଉ ଗଲା ବାତ୍ୟା ଦାନା, ଏ ବାତ୍ୟାରେ ମୋ ସ୍ତ୍ରୀ କି ତିନି ମହଲା ପାଣି ଟାଙ୍କି ଉପରେ ବସେଇଦେଲି। କାହିଁକି?
ଉପରେ।
ମାନେ ଉପରେ ରହିବା ଦରକାର।
ବିଶ୍ୱାସ କରିବ ନାହିଁ, ମାନେ ଟିଭି ଦେଖିକି ବସେଇ ଦେଇଛି ଉପରେ, ଟୋଟାଲି ପବନ ଭୁବନେଶ୍ୱରରେ ହେଲାନି। 3 ଘଣ୍ଟା ପରେ ଓହ୍ଲେଇକି ଆସି ମାଇଲା ଝାଡ଼ୁରେ ମତେ। ଯାହା ବି ହଉ ଆଉ ବେଶୀ ସମୟ ନେବି ନାହିଁ। ମୁଁ ଯୁଆଡ଼େ ଯାଏ, ଆକ୍ଚୁଆଲି ଆପଣମାନେ ଜାଣିଥିବେ, ମୋର ବ୍ୟବସାୟ ପତ୍ରଟା ଭାରି ବଢ଼ିଆ ହୁଏ। ଆମର ସବୁ କଷ୍ଟମର କୋଉମାନେ? ହଁ, ଆରେ ବାବା ବାବା, ଟିକେ ଖୋଲିବା, ସାହୁ ଭେରାଇଟି ଷ୍ଟୋର ଖୋଲିବା, ଖୋଲିବା କି? ଆରମ୍ଭ କରିବି। ପ୍ରକୃତରେ ସାହୁ ବାବୁ ଯୁଆଡ଼େ ଯାଆନ୍ତି ବାଣ୍ଟନ୍ତି। ବାଣ୍ଟିବା, ବାଣ୍ଟିବା କି? ତାହେଲେ ଠିକ ଅଛି। ଏ ଷ୍ଟେଜ ଚତୁଃପାର୍ଶ୍ୱରେ ଯେତେ ଦର୍ଶକ ଅଛନ୍ତି, ସମସ୍ତଙ୍କୁ ସାହୁ ଭେରାଇଟି ଷ୍ଟୋର ତରଫରୁ 10 କେଜି ଲେଖା ଆଳୁ ତାଳି ହେଇଯାଉ। ଆରେ, ଆଳୁ ରେଟ୍ କମ ହେଲାଣି। ତା ସହିତ 5 ଲିଟର ଗୋଟେ ସୋରିଷ ତେଲ ଆଉ ଗୋଟେ ସଳି ସାବୁନ ବିଲକୁଲ 1275 ଟଙ୍କାରେ। ମାଗଣା କିଏ ଆଉଛି? ଆଉ ତ ମୁଁ ସରକାର କୁଆଡ଼େ ଆଣିବି କହୁ। ସାହୁ ଭେରାଇଟି ଷ୍ଟୋର ସ୍ପେଶାଲ ମିଟ୍ ମସଲା। ଯୋଉ ପଟୁ ବେଶୀ ହାତ ଉଠିବ, ସେଇ ପଟକୁ ବିଲକୁଲ ମାଗଣାରେ ଫୋପାଡ଼ି ଦେବି। କୋଉ ପଟକୁ ଯିବ? କୋଉ ପଟକୁ ଦିଅ। ମୁଁ ପଳାଇଲେ ଆଉ ମୋ ସହିତ ଆଜି ଆଉ ଜଣେ ସିରିଏଲ ଫିଲ୍ମର ଅଭିନେତ୍ରୀ ଅଛନ୍ତି, ତାଙ୍କୁ welcome କରିବା। ଟିକି ରଥ ମ୍ୟାଡାମକୁ ଗୋଟେ ଜୋରିଆ ମ୍ୟୁଜିକ, ଗୋଟେ ତାଳି ହେଇଯାଉ। ଟିକି ରଥ ମ୍ୟାଡାମ, ଜଲ୍ଦି ଆସନ୍ତୁ। ଦିଅ, ଗୋଟେ ମାଇକ୍ରୋଫୋନ ଦିଅ।
ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। କେମିତି ଲାଗୁଛି? ଥଣ୍ଡା ଲାଗୁଛି ନା ମାହୋଲ ପୁରା ଗରମ ଗରମ?
ଗରମ ଲାଗୁଛି।
Thank you so much. ଆମେ ଏତେ ଦୂରରୁ ଆସିଛୁ, ସୁଦୂର ଭୁବନେଶ୍ୱରରୁ।
ତମେ କିଏ ଆଇଲ?
ଆଉ ଏଠି ଖଚା ଖଚ ଭିଡ଼ ଦେଖି ଆମକୁ ବି ନର୍ଭସ୍ ଲାଗିଲାଣି। ଆଉ ଆପଣମାନେ ତ ସୁପରଷ୍ଟାର ଅଛନ୍ତି।
ମାଉସୀ କଣ ଆଇଲେ ଜାଣି?
ମତେ ଚିହ୍ନିଛନ୍ତି କେତେ ଜଣ ନା ଚିହ୍ନିନାହାନ୍ତି?
ମାୟା ମମତା ସିରିଏଲ ମ୍ୟାଡାମ ଆସନ୍ତୁ।
ମାୟା ମମତା, ସୁନା ଝିଅ, ସିନ୍ଦୁରର ଅଧିକାର, ଯୋଉମାନେ ସବୁ ସିରିଏଲ ଦେଖୁଥିବେ, ପ୍ରାୟ 16ଟା ମେଗା 60ଟା ସିନେମାରେ ମୁଁ କରିଛି ନେଗେଟିଭ ଚରିତ୍ରରେ।
ଟିକି ମ୍ୟାଡାମ, ଗୋଟେ କାମ କରିବା। ଏଇଠି ଗୋଟେ ଆଜି ଗୋଟେ ନୂଆ ଜିନିଷ, ମୁଁ ଯୋଉ ଜାଗାକୁ ଯାଏ ଟିକେ ଶିଖେଇ ଶିଖେଇ କରିକି ଆସେ। ମୁଁ ଏଠି ଯୋଉ ଟୋକା ସବୁ ଅଛନ୍ତି, ଇଏ କଣ କରୁଛନ୍ତି କହିଲ? ଝିଅମାନଙ୍କୁ ସବୁ I love you କହିକି ଗାଲରେ ସବୁ ହିଲ୍ ଦାଗ ସବୁ ନମ୍ବର ନେଇକି ଆଉଛନ୍ତି, ବାଡ଼ିଆ ଖାଇକି ଆଉଛନ୍ତି। କିନ୍ତୁ ଆଜି ସବୁ ଶିଖେଇକି ଯିବେ ଲେଡିଜଙ୍କଠୁ କେମିତି I love you ଆଦାୟ କରାଯାଏ।
ନାଇଁ ମ, ଲେଡିଜ ମାନେ କଣ ସତରେ I love you କୁହନ୍ତି କି?
କହିଲେ ତୁ କହିବୁ, ତୁ କହିଲେ ମୁଁ। କୁହ। ଜାଣିଛ, ତମେ ଜାଣିଛ?
ଜାଣିଛି।
ଲେଟ୍ କରନି, ଅସିଆ ମ୍ୟାଡ଼ାମ ଆସିକି ପୁଣି ଗାଇବା ପାଇଁ।
ଶୀଘ୍ର ଶୀଘ୍ର।
I love you.
ମୁଁ କହିଲେ ତୁ କହିବୁ, ତୁ କହିଲେ ମୁଁ।
I love you. I love you.
Thank you, thank you so much. ଦେଖିଲେ ତ, ଦେଖିଲେ ତ କେମିତି ଆଦାୟ କଲେ।
ତ ଫାଇନାଲି ଆମର ପ୍ରୋଗ୍ରାମ୍ ସରିଲା। ବର୍ତ୍ତମାନ ମୁଁ ଘରକୁ ବାହାରିଲି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।